ଆଜିଠାରୁ ବିଶ୍ଵ ଓଡ଼ିଶା ଭାଷା ସମ୍ମିଳନୀ। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଓ ସଂରକ୍ଷଣ ଲାଗି ଆରମ୍ଭ ହୋଇଛି ପ୍ରଥମ ବିଶ୍ଵ ଓଡ଼ିଆ ଭାଷା ସମ୍ମିଳନୀ। ପଞ୍ଚାୟତରୁ ନେଇ ଜିଲ୍ଲା ଏବଂ ରାଜ୍ୟରୁ ପ୍ରବାସୀ ଓଡ଼ିଆ ପର୍ଯ୍ୟନ୍ତ ସମସ୍ତେ ହେବେ ଓଡ଼ିଆ ମନସ୍କ। ଭାଷା ଜାତିର ପରିଚୟ। ଭାଷା ବିନା ଜାତି ବା ସମାଜ ତିଷ୍ଠିବା ସମ୍ଭବ ନୁହେଁ। ଆଜିଠାରୁ 3 ଦିନ ବ୍ୟାପୀ ଓଡ଼ିଆ ଭାଷାକୁ ନେଇ ବିବିଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଜି ବରୀ ବ୍ଲକ କାର୍ଯ୍ୟାଳୟରେ ପାଳନ ହୋଇଯାଇଛି ପ୍ରଥମ ବିଶ୍ଵ ଓଡ଼ିଆ ଭାଷା ସମ୍ମିଳନୀ 2024। ଏହି କାର୍ଯ୍ୟକ୍ରମରେ ବରୀ ବ୍ଲକ ବିଡିଓ ପଞ୍ଚାନନ ମଲ୍ଲିକ ଓ ଅତିରିକ୍ତ ବିଡିଓ ମହେଶ୍ୱର ସେଠୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି, ସ୍କୁଲର ଛାତ୍ରଛାତ୍ରୀ ଓ ସାହିତ୍ୟ କ୍ଷେତ୍ରରେ ଗଳ୍ପ, କବିତା ରଚନା କରି ଅନ୍ୟମାନଙ୍କ ମଧ୍ୟରେ ନିଜର ପରିଚୟ ସୃଷ୍ଟି କରିପାରିଥିବା ସାହିତ୍ୟିକ ଉପସ୍ଥିତ ରହି ଓଡ଼ିଆ ଭାଷା ବିଷୟରେ ଆଲୋଚନା କରିଥିଲେ।
ମୁଁ ହେଉଛି ପୂର୍ଣ୍ଣଚନ୍ଦ୍ର ନାୟକ, ପିଓ, ବରୀ ବ୍ଲକ। ଆଜି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ପାଳନ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମ୍ମିଳନୀଟି ଆଜି ମଧ୍ୟ ପାଳନ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଏକ ଅଭିନବ ପ୍ରୟାସ। ଓଡ଼ିଆ ଭାଷା 2014 ମାର୍ଚ୍ଚ ମାସ 11 ତାରିଖ ଦିନ ଶାସ୍ତ୍ରୀୟ ମାନ୍ୟତା ପାଇଲା ଏହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ। ତାଙ୍କ ତତ୍ତ୍ୱାବଧାନରେ କେନ୍ଦ୍ରକୁ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏକ 5 ଜଣିଆ ଟିମ୍ ଯାଇଥିଲେ। ସେଠି ମଧ୍ୟ ବହୁ ତର୍ଜମା ହେଲା ପରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା।
ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ, ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟ। ଆଜିର ଆଲୋଚନା ଭାଷା ହିଁ ଭବିଷ୍ୟତ। ଭାଷାକୁ କେମିତି ଭାବରେ ଭବିଷ୍ୟ ବନାଯାଇପାରେ ଏବଂ ଭାଷାରେ କେମିତି ମଣିଷ ନିଜର ଆତ୍ମପ୍ରକାଶ କରେ। ମୁଁ ଆତ୍ମପ୍ରକାଶ କରିବା ପାଇଁ ମୋତେ ଅନେକ ପ୍ରକାର ଭାଷା ମିଳିପାରିବେ, ଅନେକ ପ୍ରକାର ଭାଷା ଆମମାନଙ୍କୁ ମିଳିପାରେ, କିନ୍ତୁ ନିଜର ହୃଦୟର ଭାବାବେଗକୁ ବା ସୂକ୍ଷ୍ମ ଭାବାବେଗକୁ ପ୍ରକାଶ କରିବା ପାଇଁ ହେଲେ ପ୍ରଥମ କରି ମାତୃଭାଷା ଆବଶ୍ୟକ ହୁଏ। ମାଆର ଭାଷା, ଯାହାକୁ ଆମେ ମାତୃଭାଷା ବୋଲି କହୁଛେ, ସେଇ ମାତୃଭାଷାକୁ ଭୂମିରୁ ଭୂମା ପର୍ଯ୍ୟନ୍ତ ଆକର୍ଷିତ କରିନେଇଛନ୍ତି ଆମ ମୁଖ୍ୟମନ୍ତ୍ରୀ ଏବଂ ଏଥିଯୋଗୁଁ ମୁଁ ଗୋଟେ ଓଡ଼ିଆ ଭାବରେ ଏବଂ ପ୍ରତି ଓଡ଼ିଆଙ୍କ ତରଫରୁ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏହି ପ୍ରୟାସ ଚିରସ୍ଥାୟୀ ହେଉ ଏବଂ ଚିରସ୍ମରଣୀୟ ହେଉ, ଏତିକି ମୋର।
ମୁଁ ସୁମନ୍ତ ପଣ୍ଡା, ସମ୍ପାଦକ ବରିଶ୍ରୀ। ମୁଁ ଜଣେ ଲେଖକ, କବି। ଆଜି ଓଡ଼ିଶା ସରକାରଙ୍କ ତରଫରୁ ସର୍ବପ୍ରଥମ ବିଶ୍ୱ ଓଡ଼ିଆ ମାତୃଭାଷା ସମ୍ମିଳନୀ 2024 ପାଳନ କରାଯାଉଛି ପଞ୍ଚାୟତ ସ୍ତରରେ, ମଣ୍ଡଳ ସ୍ତରରେ, ଜିଲ୍ଲା ସ୍ତରରେ, ପ୍ରତ୍ୟେକ ବିଦ୍ୟାଳୟମାନଙ୍କରେ। ଏ ଓଡ଼ିଆ ଭାଷାର ଅସ୍ମିତା ପ୍ରତି ପୁନର୍ବାର ଗୋଟେ ଜାଗୃତି ସୃଷ୍ଟି କରୁଛି ଏବଂ ମୁଁ ଖୁବ୍ ଆନନ୍ଦିତ। ବରୀ ମଣ୍ଡଳ ଅଧିକାରୀଙ୍କ ପାଖରୁ ସମ୍ବର୍ଦ୍ଧିତ ହେଇଛି ଏବଂ ଅରନାଥ ଗ୍ରାମ ପଞ୍ଚାୟତ ସ୍ତରରେ ସମ୍ବର୍ଦ୍ଧିତ ହେଇଛି। ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ପାଇଁ ଯେଉଁ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ ଏବଂ ଧାରାବାହିକ ଭାବରେ, ନିୟମିତ ଭାବରେ ପ୍ରତ୍ୟେକ ବିଦ୍ୟାଳୟରେ ଏବଂ ସାହିତ୍ୟ ଅନୁଷ୍ଠାନମାନଙ୍କରେ, ମଣ୍ଡଳ ସ୍ତରରେ, ଜିଲ୍ଲା ସ୍ତରରେ ଏ କାର୍ଯ୍ୟକ୍ରମ ଅଧିକ ବ୍ୟାପକ ହେଲେ ଓଡ଼ିଆ ଭାଷା ଆହୁରି ସମୃଦ୍ଧ ହେବ ଏବଂ ଓଡ଼ିଆ ଭାଷାର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ। ଆମେ ଖାଲି ଶାସ୍ତ୍ରୀୟ ମାନ୍ୟତା ପାଇକି ଗୋଟେ ଆତ୍ମସନ୍ତୋଷ ନ ପାଇ ବାସ୍ତବ କ୍ଷେତ୍ରରେ ଓଡ଼ିଆ ଭାଷାକୁ କେମିତି ସାର୍ବଜନୀନ କରିପାରିବା, ସେଥିପାଇଁ ସବୁ ସ୍ତରରେ ପ୍ରଯତ୍ନ ହେବାର ଆବଶ୍ୟକତା ମୁଁ ଅନୁଭବ କରୁଛି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କାର୍ଯ୍ୟକ୍ରମରେ ସାହିତ୍ୟିକ ଅନ୍ୟମାନଙ୍କ ନିକଟରେ ଗଳ୍ପ, କବିତା ଆକାରରେ ପହଞ୍ଚାଇଥିବା ବରୀ ଅଞ୍ଚଳର ବିଭିନ୍ନ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରୀ ବ୍ଲକ ଭଳି ବରୀର ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟରେ ମଧ୍ୟ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବା ସହିତ ସେଠାରେ ମଧ୍ୟ ବାହ୍ୟ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଯାଜପୁର ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଖବର ଟୁଡେ।